ଓଡ଼ଗାଁ ବିଜେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଶ୍ରୀରାମ ନବମୀ ଯାତ୍ରା 2025 ପାଇଁ ପ୍ରସ୍ତୁତି ବୈଠକ। ସ୍ୱର୍ଣ୍ଣକଳସ କ୍ଷେତ୍ର ଭାବେ ପରିଚିତ ନୟାଗଡ଼ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ତଥା ତୀର୍ଥକ୍ଷେତ୍ର ଓଡ଼ଗାଁ ବିଜେ ପ୍ରଭୁ ଶ୍ରୀ ଶ୍ରୀ ରଘୁନାଥ ଜୀଉଙ୍କ ଶ୍ରୀରାମ ନବମୀ ଯାତ୍ରା 2025 ଉପଲକ୍ଷେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଏପ୍ରିଲ ମାସ 6 ତାରିଖ ରବିବାରଠାରୁ 17 ତାରିଖ ଗୁରୁବାର ପର୍ଯ୍ୟନ୍ତ 9 ଦିନ ଧରି ପ୍ରଭୁ ଶ୍ରୀ ରଘୁନାଥଙ୍କ ପୀଠରେ ଶ୍ରୀରାମ ନବମୀ ଯାତ୍ରା ଅନୁଷ୍ଠିତ ହେବା ସହ ସନ୍ଧ୍ୟା ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ପ୍ରଭୁ ଶ୍ରୀ ରଘୁନାଥଙ୍କ ଶ୍ରୀରାମ ନବମୀ ଯାତ୍ରା ଉତ୍ସବ କିପରି ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହେବ, ସେଥିପାଇଁ ଆଜି 19/3/2025 ବୁଧବାର ଦିନ ଓଡ଼ଗାଁ ବ୍ଲକ ସଭାଗୃହଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଦେବୋତ୍ତର ବିଭାଗ ନୟାଗଡ଼ ପକ୍ଷରୁ ଶ୍ରୀ ରଘୁନାଥ ମନ୍ଦିର ପରିଚାଳନା ପାଇଁ ନିଯୁକ୍ତି ଅଧିକାରୀଙ୍କ ଆହ୍ୱାନ କ୍ରମେ ନୟାଗଡ଼ ଉପଜିଲ୍ଲାପାଳ କର୍ଣ୍ଣଦେବ ସମାଦାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ପ୍ରସ୍ତୁତି ବୈଠକରେ ସମ୍ମାନିତ ଅତିଥି ଭାବେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଚିକିତ୍ସା ଅଧିକାରୀ ଶରତ କୁମାର ଦାସ, ଓଡ଼ଗାଁ ପଞ୍ଚାୟତ ସମିତି ଅଧ୍ୟକ୍ଷ ଲୋକନାଥ ସାହୁ, ବିଡ଼ିଓ ଜିତେନ୍ଦ୍ର କୁମାର ନାୟକ, ତହସିଲଦାର ଡକ୍ଟର ମାନସ ରଞ୍ଜନ ଭୋଇ, ଶରଣକୁଳ ଏସ୍ଡିପିଓ ଦୀପ୍ତିକାନ୍ତ ପ୍ରଧାନ, ଓଡ଼ଗାଁ ଆଦର୍ଶ ଥାନା ଅଧିକାରୀ ରଶ୍ମି ରଞ୍ଜନ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ଶ୍ରୀ ରଘୁନାଥ ଜୀଉଙ୍କ ଶ୍ରୀରାମ ନବମୀ ଯାତ୍ରା 2025 ଉପଲକ୍ଷେ ଅନୁଷ୍ଠିତ ଏହି ପ୍ରାକ୍ ପ୍ରସ୍ତୁତି ବୈଠକରେ ମନ୍ଦିର ପରିଚାଳକ ତାପସ ପଟ୍ଟନାୟକ, ସୁପରଭାଇଜର ଜିତେନ୍ଦ୍ର କୁମାର ମିଶ୍ର, ରଘୁନାଥ ଜୀଉଙ୍କ ସେବାୟତ, ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟଙ୍କ ସମେତ ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଓ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଚଳିତ ବର୍ଷ ଶ୍ରୀରାମ ନବମୀ ଯାତ୍ରାକୁ କିପରି ଶାନ୍ତି ଶୃଙ୍ଖଳାରେ ସମାପନ କରାଯିବ, ସେଥିପାଇଁ 17 ଜଣ ସଭ୍ୟଙ୍କୁ ନେଇ ଏକ ଶାନ୍ତି କମିଟି ଗଠନ କରାଯାଇଛି। ଉକ୍ତ କମିଟି ଶ୍ରୀରାମ ନବମୀ ଯାତ୍ରା ସମୟରେ ଶୃଙ୍ଖଳା ରକ୍ଷା, ଦର୍ଶନାର୍ଥୀ ଓ ଯାତ୍ରୀମାନଙ୍କ ସୁବିଧା ଓ ସମସ୍ୟାର ଆଶୁ ସମାଧାନ ନିମନ୍ତେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ଦାୟିତ୍ୱ ଅର୍ପଣ କରାଗଲା। ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରୁ ରାତ୍ର 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଠାକୁରଙ୍କ ବେଶ ଦର୍ଶନ କରିବା ଏବଂ 11 ତାରିଖ ସୀତା ବିବାହ ଦିନ ସନ୍ଧ୍ୟା 6ଟାରୁ ରାତ 2ଟା ପର୍ଯ୍ୟନ୍ତ ସର୍ବସାଧାରଣ ଠାକୁରଙ୍କୁ ଦର୍ଶନ କରିବା ନିମନ୍ତେ ସ୍ଥିର କରାଯାଇଥିବା ବେଳେ ମନ୍ଦିର ଭିତରେ ଥିବା ଜେଜେମାନି ଖଜା ଦୋକାନରେ ବିକ୍ରୟ ହେଉଥିବା ବିଭିନ୍ନ ଖଜା ପଲିଥିନ୍ ପରିବର୍ତ୍ତେ ଖଲି ପତ୍ରରେ ବିକ୍ରୟ ପାଇଁ ସ୍ଥିର କରାଯାଇଛି। ପୂର୍ବବର୍ଷ ପରି ଚଳିତ ବର୍ଷ ଅନ୍ୟ ସମସ୍ତ କାର୍ଯ୍ୟକ୍ରମ ସ୍ଥିରୀକୃତ ନିୟମ ଅନୁସାରେ ପରିଚାଳିତ କରାଯିବ। ଯାତ୍ରା ସମୟରେ ନିରବିଚ୍ଛିନ୍ନ ଭାବେ ବିଜୁଳି ଯୋଗାଣ, ପରିଷ୍କାର ପରିଚ୍ଛନ୍ନତା ଓ ଶାନ୍ତି ଶୃଙ୍ଖଳା ରକ୍ଷା, ଆଲୋକୀକରଣ, ଆଶୁ ଚିକିତ୍ସକ, ଅଗ୍ନି ନିରାକରଣ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ପାର୍କିଂ ବ୍ୟବସ୍ଥା, ପ୍ରଚଣ୍ଡ ରୌଦ୍ରତାପରୁ ଯାତ୍ରୀଙ୍କ ସୁରକ୍ଷା ପାଇଁ ମନ୍ଦିର ଭିତର ବେଢ଼ାରେ ଚାରିପାଖରେ କନା ସିଲିଂ, ଜଳସିଞ୍ଚନ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ବୈଠକରେ ଶ୍ରୀ ରଘୁନାଥଜୀଉ ପୂଜକ ପରିଷଦ ଓ ସୁଆର ପରିଷଦ ପକ୍ଷରୁ ପୂଜକ ପରିଷଦର ସଭାପତି ପ୍ରଫୁଲ୍ଲ ମହାପାତ୍ର ମନ୍ଦିର ପରିବେଶ ପଥ ନିକଟରେ ଥିବା ବିଦ୍ୟୁତ ଖୁଣ୍ଟକୁ ଶ୍ରୀରାମନବମୀ ଯାତ୍ରା ପୂର୍ବରୁ ସ୍ଥାନାନ୍ତର କରାଯାଇ ଦର୍ଶନାର୍ଥୀଙ୍କ ଯାତାୟାତର ସୁବିଧା ପାଇଁ ପ୍ରବେଶ ପଥକୁ ପ୍ରଶସ୍ତ କରାଯିବା ପାଇଁ ଦାବି କରିଥିବା ବେଳେ ପ୍ରଭୁ ଶ୍ରୀ ରଘୁନାଥଙ୍କ ରତ୍ନ ସିଂହାସନକୁ ରୂପାରେ ଛାଉଣି କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଶ୍ରୀ ରଘୁନାଥଜୀଉଙ୍କ କୋଟି କୋଟି ଟଙ୍କାର ମୂଲ୍ୟବାନ ଭୂ ସମ୍ପତ୍ତି ଜମିକୁ କେତେକ ବ୍ୟକ୍ତି ଦୀର୍ଘ ବର୍ଷ ଧରି ବିଭିନ୍ନ ଉପାୟରେ ନିଜ କବ୍ଜାରେ ରଖିଥିବା ଏବଂ ଦେବୋତ୍ତର ବିଭାଗ ପକ୍ଷରୁ ମିଳିଥିବା ଆର୍ଥିକ ଅନୁଦାନ ମନ୍ଦିରର ଉନ୍ନତିକରଣରେ ବ୍ୟୟ କରା ନଯାଇ ଅନ୍ୟତ୍ର ଖର୍ଚ୍ଚ କରାଯାଇଥିବା ନେଇ ବୈଠକରେ ଅଭିଯୋଗ ହୋଇଥିଲା। ଶ୍ରୀରାମ ନବମୀ ଯାତ୍ରା ପ୍ରସ୍ତୁତି ବୈଠକରେ ପୂଜକ ପରିଷଦର ସଭାପତିଙ୍କ ସମେତ ସମ୍ପାଦକ ଅଶୋକ ନନ୍ଦ, ସୁଆର ପରିଷଦର ସଭାପତି ସୁବ୍ରତ ପଣ୍ଡା, ସାଧାରଣ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ପଣ୍ଡା ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ମନ୍ଦିର ପରିଚାଳକ ପ୍ରଭୁ ଶ୍ରୀ ରଘୁନାଥଙ୍କ ନବଦିନ ସନ୍ଧ୍ୟା ବେଶର ସୂଚନା ପ୍ରଦାନ କରିଥିବା ବେଳେ ଶାନ୍ତି ଶୃଙ୍ଖଳା ସହ ଯାତ୍ରା ସମାପନ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ସହ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍,